ନମସ୍କାର, welcome to my channel. ଆରମ୍ଭ କରୁଛି ବଡ଼ ପିଲାଙ୍କ ପାଇଁ ଦଶହରା ରଚନା। ଉପକ୍ରମ। ଆମ ଭାରତୀୟ ସଂସ୍କୃତିରେ ପର୍ବପର୍ବାଣୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟସ୍ତ କର୍ମକ୍ଳାନ୍ତ ଜୀବନକୁ ସରସ, ସୁନ୍ଦର, ସୁଖମୟ ଓ ଉପଭୋଗ୍ୟ କରିବା। ଏହିଭଳି ବାର୍ତ୍ତା ନେଇ ଶିଶିର ଭିଜା ଶରତ ଋତୁରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଧରାରେ ଆଗମନ ହୁଏ। ସତେ ଯେପରି ଉତ୍କଳର କାନ୍ତ କୋମଳ ଶାନ୍ତ ଶୀତଳ ପଲ୍ଲୀବୁକୁ ମାଙ୍କ ଆଗମନ ପାଇଁ ଅପେକ୍ଷାରତ ଥାଏ। କାଚକେନ୍ଦୁ ଭଳି ନିର୍ମଳ ଜଳରାଶିରେ ଫୁଟିଥିବା ପଦ୍ମ ଓ କଇଁ ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଥାନ୍ତି ଅପେକ୍ଷାରତ। କାଶତଣ୍ଡି ଫୁଲର ଧବଳ ଆଭାରେ ଧରାଧାମ ସଜେଇ ହେବା ବେଳେ ମା ଆସନ୍ତି ପୃଥିବୀ ପୃଷ୍ଠକୁ ଦଶହରା ପର୍ବ ମାଧ୍ୟମରେ ଭକ୍ତମାନଙ୍କ ଦୁଃଖ ଦୂର କରିବା ପାଇଁ। କବିଙ୍କ ଲେଖାରୁ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ବର୍ଣ୍ଣନା। ଶରତର ନିର୍ମଳ ଶୋଭାରାଜିରେ ମାତାଙ୍କ ଆଗମନରେ ପଲ୍ଲୀପୁର ଉତ୍ସବମୁଖର ହୋଇଉଠିଥାଏ। ଦଶହରା ପର୍ବ ପାଇଁ ମାଙ୍କ ମଣ୍ଡପକୁ ଅନେକ ଦିନ ଆଗରୁ ସଜା ହୋଇଥାଏ। ଚିକିମିକି ଜରି ସାଙ୍ଗକୁ ନାନା ପ୍ରକାର ଆଲୋକରେ ମଣ୍ଡପ ଝଟକୁଥାଏ। ଆଶ୍ୱିନ ଶୁକ୍ଳ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଦେବୀଙ୍କୁ ପୂଜା କରାଯାଏ। ଦଶହରା ରାତିରେ ଦେବୀଙ୍କୁ ବିସର୍ଜନ କରାଯାଏ। ଏକାଦଶୀ ଦିନ ଭସାଣିରେ ଦେବୀଙ୍କୁ ଜଳରେ ବିସର୍ଜନ କରାଯାଏ। ଦଶହରା ଉତ୍ସବଟି ନବଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଦଶମ ଦିନକୁ ଦଶହରା ବା ବିଜୟା ଦଶମୀ କୁହାଯାଏ। ନବଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ଦେବୀ ଦୁର୍ଗାଙ୍କର ନଅଟି ରୂପ ପୂଜା କରାଯାଏ। ଏହାକୁ ନବରାତ୍ରି କୁହାଯାଏ। ସୁନିଆ ଦିନ ବେଲବରଣୀ କରାଯାଇ ଦେବୀ ତିଆରି ପାଇଁ ମାଟି ସଂଗ୍ରହ କରାଯାଏ। ଶୁଭ ବେଳା ଦେଖି ମୂର୍ତ୍ତି ତିଆରି ହୁଏ। ଓଡ଼ିଶାର ପୁର, ପଲ୍ଲୀ, ସହର, ବଜାର ସବୁଠି ଦଶହରା ଉତ୍ସବ ଅନୁଷ୍ଠିତ ହୁଏ। କଟକ ସହରରେ ହେଉଥିବା ଦଶହରା ଉତ୍ସବ ଓ ଚାନ୍ଦି ମେଢ଼ର ଚର୍ଚ୍ଚା ସବୁଆଡ଼େ ହୋଇଥାଏ। ଆମ ଦେଶର କଲିକତା ସହରର ପ୍ରତ୍ୟେକ ଗଳିକନ୍ଦିରେ ମଧ୍ୟ ଦୁର୍ଗାପୂଜା ହୋଇଥାଏ। ପୂଜା ସମୟରେ କଟକ ସହରର ରୂପରଙ୍ଗ ବଦଳିଯାଏ। ସମ୍ପୂର୍ଣ୍ଣ ସହର ଓ ଗଳିକନ୍ଦି ସବୁଠାରେ ଆଲୋକମାଳାର ରଙ୍ଗୀନ ବାତାବରଣ ଓ ତାରକସି କାମରେ ନିର୍ମିତ ଚାନ୍ଦି ମେଢ଼ ମର୍ତ୍ତ୍ୟରେ ଇନ୍ଦ୍ରପୁରୀର ଭ୍ରମ ସୃଷ୍ଟି କରେ। ଶିଳ୍ପୀର ଯାଦୁକରୀ ହାତସ୍ପର୍ଶରେ ମୂର୍ତ୍ତିଗୁଡ଼ିକ ଜୀବନ୍ତ ଦିଶନ୍ତି। ଦେବୀ ଘରଗୁଡ଼ିକରେ ନାନା ପ୍ରକାର ମୂର୍ତ୍ତି ଗଢ଼ା ହୋଇଥାଏ। କେଉଁଠି ରାମରାବଣ ଯୁଦ୍ଧ, କେଉଁଠି ମହିଷାସୁର ବଧ, କେଉଁଠି ଈଶ୍ୱର ପାର୍ବତୀ, କେଉଁଠି ଲକ୍ଷ୍ମୀ ଦୁର୍ଗା ଗଣେଶ ତ କେଉଁଠି ଦକ୍ଷ ପ୍ରଜାପତି ଓ ଇନ୍ଦ୍ରସଭା। ଓଡ଼ିଶାରେ ଦଶହରା ଏକ ବୃତ୍ତି ସମ୍ପର୍କିତ ପର୍ବ ଅଟେ। ପ୍ରତ୍ୟେକ ବୃତ୍ତିର ଲୋକ ଯଥା ବଣିଆ, ବଢ଼େଇ, ବାରିକ, ଚମାର ଆଦି ବୃତ୍ତି ସରଞ୍ଜାମକୁ ଦଶହରାରେ ସଜ ବସାଇଥାନ୍ତି। ଗାଁ ଗହଳିରେ ଯେଉଁଠି ସବୁ ଦେବୀ ପୀଠ ଅଛି, ସବୁଠାରେ ଚଣ୍ଡୀପାଠ ଓ ଷୋଳପୂଜା ହୁଏ। ଦଶହରା ବେଳେ ସ୍କୁଲ କଲେଜ 10 ଦିନ ଛୁଟି ହୁଏ। ଏହାକୁ ପୂଜା ଛୁଟି କୁହାଯାଏ। ପୌରାଣିକ ମତ। ପୌରାଣିକ ଆଖ୍ୟାନ ଅନୁସାରେ ରାମଚନ୍ଦ୍ର ଏହି ଦିନ ରାବଣକୁ ବଧ କରିଥିଲେ ଓ ସତୀ ସୀତାଙ୍କୁ ଫେରାଇ ଆଣିବାକୁ ଯାଇ ଲଙ୍କା ଜୟ କରିଥିଲେ। ସେଥିପାଇଁ ଏହାକୁ ବିଜୟା ଦଶମୀ କୁହାଯାଏ। ଅନ୍ୟ ଏକ ମତ ଅନୁସାରେ ମହିଷାସୁରର ତାଡ଼ନାରେ ଅତିଷ୍ଠ ହୋଇପଡ଼ିଥିଲେ ଦେବଗଣ। ଦେବଗଣଙ୍କୁ ଉଦ୍ଧାର ତଥା ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଦେବମାନଙ୍କର ଦଶା ହରଣ ହୋଇଥିଲା ବୋଲି ଏହାକୁ ଦଶହରା କୁହାଯାଏ। କେତେକ ସ୍ଥାନରେ ଲୋକମାନେ ରାବଣ ପୋଡ଼ିର ଆୟୋଜନ କରିଥାନ୍ତି। ଏହି ଦଶହରା ପର୍ବ ଶେଷ ହେବା ପରେ ମାତା ପାର୍ବତୀ ଅର୍ଥାତ୍ ଦୁର୍ଗା ଜଗତବାସୀଙ୍କୁ ଛାଡ଼ି ପିତ୍ରାଳୟ ବା ହିମାଳୟକୁ ପ୍ରତ୍ୟାଗମନ କରନ୍ତି। ଉପସଂହାର। ଦଶହରା ପର୍ବ ଏକ ସାର୍ବଜନୀନ ଉତ୍ସବ। ଦୁର୍ଗା ପୂଜାରେ ଦେବୀ ମହିଷାସୁରକୁ ବଧ କରିଥିଲେ। ସେହି ଦେବୀଙ୍କୁ ପୂଜା କରି ରାମଚନ୍ଦ୍ର ମଧ୍ୟ ପାପୀ ଦୁରାଚାରୀ ରାବଣକୁ ବଧ କଲେ। ତେଣୁ ଦଶହରା ପର୍ବକୁ ଅସତ୍ୟ ଉପରେ ସତ୍ୟର ଜୟ ଭାବରେ ପାଳନ କରାଯାଏ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ବଟନ୍ଟି ବଜାଇ ଦିଅନ୍ତୁ।